ଆଜି ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହାସହ ଏକାମ୍ର ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଥିଲେ। ଦର୍ଶନ ସାରି ଫେରିବା ସମୟରେ କୋଭିଡ ନେଇ ସତର୍କ ରହିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କରୋନା ଏବେ ବି ଯାଇନି, ମାସ୍କ ପିନ୍ଧନ୍ତୁ ଏବଂ ନିୟମ ମାନନ୍ତୁ।
ମୁଖ୍ୟମନ୍ତ୍ରୀ ସ୍ୱଦେହରେ ନିଜେ ଚାଲି ଚାଲି ସିଂହଦ୍ୱାର ଦେଇ, ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଗଲେ, ବେଢ଼ା ପରିକ୍ରମା କଲେ, ଦର୍ଶନ କଲେ ଠାକୁରଙ୍କ ପାଖରେ ଏବଂ ଆସିଲେ। ଅନ୍ତତପକ୍ଷେ ଇଏ କଥାକୁ ତାର ପରିସମାପ୍ତି ଘଟାଇଲେ। ଯେଉଁ କିଛି ଗୁଜବକାରୀମାନେ ଯିଏ କହୁଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକରି, ଆଜି ଏକ ଶକ୍ତ ଜବାବ ମୁଖ୍ୟମନ୍ତ୍ରୀ ତା ଦେଇଦେଲେ। ମୁଖ୍ୟମନ୍ତ୍ରୀ ତ ନିଜେ କହିଛନ୍ତି ଯେ ନିର୍ବାଚନ ସମୟରେ ଏଭଳି ଅନେକ ଗୁଜବ ପ୍ରଚାର ହୁଏ, ପ୍ରସାର ହୁଏ।
ସେ ପ୍ରଥମେ ଆସୁ କି ସିଦ୍ଧି ବିନାୟକ ମୁଣ୍ଡିଆ ମାରି ଆମର ଯେଉଁ ଅଛି ଯେଉଁ ପାହାଚ ଉଠି ସେ ଗୋଟେ ପରିକ୍ରମା କରିଥିଲେ। ସେଇ ପରିକ୍ରମା ଜଣା ପଡ଼ୁଛି ମୁଖ୍ୟମନ୍ତ୍ରୀ ଆମର ବହୁତ ସୁସ୍ଥ ଅଛନ୍ତି। ଆଉ ଭଗବାନ କରନ୍ତୁ, ଲିଙ୍ଗରାଜ କରନ୍ତୁ, ଏମିତି ସୁସ୍ଥ ରୁହନ୍ତୁ।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ପରିଦର୍ଶନରେ ଆସିବେ ବୋଲି ଆମେ ଖବର ପାଇଲୁ, ଆମେ ସବୁ ସେବାୟତ ଭାଇମାନଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଖେଳି ଯାଇଥିଲା। ଆମେ ସମସ୍ତେ ପରସ୍ପରକୁ ଫୋନ୍ କରି କଥାବାର୍ତ୍ତା ହେଇଥିଲୁ ଯେ ସାର୍ ଆସୁଛନ୍ତି, ଆମେ ମନ୍ଦିରକୁ ଯିବା, ସାର୍ଙ୍କୁ ଟିକେ ଦେଖିବା। ଯେତେବେଳେ ଆମେ ଏଠି ପହଞ୍ଚିଲୁ, ସାର୍ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ ଏବଂ ମନ୍ଦିର ଭିତରୁ ଚାଲିକି ଗଲେ, ସେତେବେଳେ ଆଜ୍ଞା ବିରୋଧୀଙ୍କ ମୁହଁ ପୁରା ଚୁପ୍ ହେଇଯାଇଥିଲା, ପାଟି ପୁରା ବନ୍ଦ ହେଇଯାଇଥିଲା। ସାର୍ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଏହା ଆମ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର।